ସୁରତରୁ ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ଦୁଇଟି ଟ୍ରେନ୍। ଆସିବ ଆଉ ତିନି, ଆସୁଛନ୍ତି 6000ରୁ ଅଧିକ ପ୍ରବାସୀ। ପରିବହନ ମନ୍ତ୍ରୀଙ୍କ ସୂଚନା, ପ୍ରବାସୀଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ମେ 17 ପରେ କ'ଣ ହଟିବ ଲକଡାଉନ୍? ଦିନ 3ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି କଥା ହେବେ ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ରହିବେ ଉପସ୍ଥିତ। ପୁଣି ଟ୍ରାକ୍କୁ ଫେରିବ ଟ୍ରେନ୍। କାଲିଠୁ ଆରମ୍ଭ ହେବ ରେଳ ସେବା। ଆଜିଠୁ ଟିକେଟ୍ ବୁକିଂ। ଅପରାହ୍ନ 4ଟାରୁ କେବଳ ଆଇଆର୍ସିଟିସି ୱେବସାଇଟ୍ରେ ମିଳିବ ରିଜର୍ଭେସନ୍ ଟିକେଟ୍। ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରକୁ ଗଡ଼ିବ 15 ଯୋଡ଼ା ଟ୍ରେନ୍। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଆଗରେ କୋଭିଡ ହସ୍ପିଟାଲ ନର୍ସଙ୍କ ଧାରଣା। ସୁରକ୍ଷିତ ରଖିବା ପାଇଁ ଆବଶ୍ୟକୀୟ ଉପକରଣ ପ୍ରଦାନ ସହିତ ଆନୁଷଙ୍ଗିକ ସୁବିଧା ଦାବି। ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ଚେତାବନୀ। ରାଜ୍ୟରେ ବଢ଼ି ଚାଲିଛି କରୋନା ପଜିଟିଭ୍ ସଂଖ୍ୟା। ଆଜି ନୂଆ 14 ଆକ୍ରାନ୍ତ ଚିହ୍ନଟ, 13 ଜଣ ସୁରତ ଫେରନ୍ତା। ଗଞ୍ଜାମ, ବାଲେଶ୍ୱର ଏବଂ ଅନୁଗୁଳକୁ ନେଇ ଚିନ୍ତା। ପୁରୀକୁ ପୁଣି ଫେରିଲା ଭାଇରସ। 37 ଦିନ ପରେ ନୂଆ ସଂକ୍ରମିତ ଚିହ୍ନଟ। ଏବଂ କଳାହାଣ୍ଡିରୁ ଆନ୍ତରାଜ୍ୟ ବାଇକ୍ ଚୋରି ରାକେଟ୍ ଠାବ, 39 ବାଇକ୍ ଜବତ, ମାଷ୍ଟରମାଇଣ୍ଡ ସମେତ 11 ଗିରଫ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶକୁ ରାକେଟ୍ର ଚେର ଲମ୍ବିଥିବା ଅନୁମାନ।